ଥାନା ଅଧିକାରୀ ବା କଟକର ସିଆର୍ଆର୍ ଥାନାର ଆଇଆଇସି ଯିଏ ରହିଛନ୍ତି ବିଜୟ କୁମାର ବାରିକ, ତାଙ୍କର ଘରେ ରେଡ୍ ଚାଲିଛି। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖିବାକୁ ଚାହିଁବି। କଟକରେ ଥାନା ବାବୁଙ୍କର ପୋଷ୍ଟିଂ, କିନ୍ତୁ ଭୁବନେଶ୍ୱରରେ କ୍ୱାର୍ଟର। ଇଏ ହେଉଛି IVBI 3 quarter number. ଆପଣଙ୍କୁ ଭିତରକୁ ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବି। ଏଇ ଘରେ ରେଡ୍ ଚାଲିଛି ଏବଂ 40,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଆଜି ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଅନ୍ୟପଟେ ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଛନ୍ତି ଥାନା ଅଧିକାରୀ। ଭିତର ଭିଜୁଆଲ ଦେଖିବାକୁ ଚାହିଁବି, କାହିଁକିନା 5 ଲକ୍ଷ ଟଙ୍କା ନଗଦ କ୍ୟାସ୍ ଧରାପଡ଼ିଛି ଏବଂ ଭିତର ଭିଜୁଆଲ ସୁନା ସହିତ ଯାହା କାଗଜପତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ପୂର୍ବରୁ ଯାହା ରହିଥିଲେ ଇନଫୋ ଭ୍ୟାଲି ଥାନାରେ ଆଇଆଇସି ଥିଲେ ଏବଂ ନୟାପଲ୍ଲୀ ଥାନାରେ ମଧ୍ୟ ଏସ୍ଆଇ ଭାବରେ ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ ଆଜି ତାଙ୍କ ଘରୁ ନଗଦ 5 ଟଙ୍କାର କ୍ୟାସ୍ ଧରାପଡ଼ିଛି। ଆପଣ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଥାନା ଅଧିକାରୀ।